ହ୍ୟାଲୋ ଭାଇ, ନମସ୍କାର, welcome back to our channel. ତ ଆପଣମାନେ ଜାଣିଛନ୍ତି, ଜୁନ୍ ଜୁଲାଇ ମାସ ଆସିଲାଣି, ତ ଅବଭିୟସଲି ରେନି ସିଜନ୍ ଷ୍ଟାର୍ଟ ହେଇଯିବ। ଆଣ୍ଡ ରେନି ସିଜନ୍ରେ କିଛିଟା ଜିନିଷ ଆମକୁ ଧ୍ୟାନ ଦେବା ଦରକାର, ଖାସ କରି କାର୍ ମାନଙ୍କ ପ୍ରତି, କାହିଁକିନା ରେନି ସିଜନ୍ରେ ଯେହେତୁ ଗାଡ଼ିର କିଛିଟା ପାର୍ଟ ପୁରା ପାଣି ସହ ସଂସ୍ପର୍ଶରେ ଆସେ, ତ ସେଥିପାଇଁ କିଛିଟା ଜିନିଷ ଅଛି ଯେଉଁଗୁଡ଼ାକ ଆପଣ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଗାଡ଼ି ଲଙ୍ଗ ଲାଷ୍ଟିଂ କରିବ, ରଷ୍ଟିଂ ବଗେରା ଲାଗିବନି, ଲଙ୍ଗ ଟର୍ମ ପାଇଁ ଗୋଟେ ଭଲ ଗାଡ଼ି ଆପଣଙ୍କ ପାଖରେ ରହିପାରିବ। ତ କେଉଁ କେଉଁ ଉପରେ ଧ୍ୟାନ ଦେବା ଦରକାର ରେନି ସିଜନରେ, ଖାସ କରି କ'ଣ କ'ଣ କରିବା ଦରକାର, ସେସବୁ ମୁଁ ଆଜି ଭିଡ଼ିଓରେ ମେନସନ୍ କରୁଛି। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣଙ୍କର ମତାମତ କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିଦେବେ, ଯେଉଁମାନଙ୍କ ପାଖରେ କାର୍ ଅଛି ମଧ୍ୟ। ଆଣ୍ଡ ଫାର୍ଷ୍ଟ ଯେଉଁ ଜିନିଷଟା ହେଉଛି, ସେଇଟା ହେଉଛି କାର୍ର ଅପର ବଡି ସର୍ଫେସ୍, ମାନେ ପେଣ୍ଟ ହେଇଗଲା ୟା ଫିର୍ କାର୍ର ଆମର ଯେଉଁ ବାହାର ପ୍ୟାନେଲ୍ ହେଇଗଲା, ସେଇଟା ହେଉଛି, ତାକୁ ଭଲସେ ଚେକ୍ କରନ୍ତୁ। କାହିଁକିନା ବର୍ଷା ଦିନେ ଯେଉଁଟା ବେଶୀ ମାନେ ପାଣି ସହିତ କଣ୍ଟାକ୍ଟ ଆସେ, ସେଇଟା ହେଉଛି ଆମର କାର୍ର ବାହାର ପେଣ୍ଟ ଜାଗାଟା, କାହିଁକିନା ସେଇଟା ସବୁବେଳେ ପାଣି ବାଜେ ଆଉ ତଳ ପର୍ସନଟା ବି ଆମର ପାଣିରେ ବାଜେ। ତ ଯେହେତୁ ସବୁବେଳେ ଗାଡ଼ି ଆପଣ ଯଦି ଡେଲି ଟୁ ଡେଲି ୟୁଜ୍ କରୁଛନ୍ତି, ତ ଅବଭିୟସଲି ଗାଡ଼ି ଯେତେବେଳେ ମାଟି ରାସ୍ତାରେ, ନର୍ମାଲ ରାସ୍ତାରେ, ଯେଉଁ ରାସ୍ତାରେ ବି ଯାଅ, ପାଣି ବାଜୁଥିବ, କାଦୁଅ ବାଜୁଥିବ। ତ ଟ୍ରାଏ କରନ୍ତୁ ସବୁବେଳେ କାର୍କୁ ସଫା ରଖିବା ପାଇଁ। ଟ୍ରାଏ କରନ୍ତୁ ଗାଡ଼ିକୁ ସବୁବେଳେ ମାନେ ଡେଲି ଟୁ ଡେଲି କ୍ଲିନ୍ କରିବା ପାଇଁ। କିନ୍ତୁ ଶୁଖିଲା କପଡ଼ାରେ କେବେ ବି ତାକୁ ପୋଛିବେନି, ଟିକେ ଓଦା କପଡ଼ାରେ ୟା ଫିର୍ ଯଦି ପାରିବେ ଟିକେ ଫୋମ୍ ୱାଶ୍ କରିକି ତାକୁ ଭଲସେ ସଫା କରିବେ। କାହିଁକିନା ଶୁଖିଲା କପଡ଼ା ପକାରେ ସଫା କରିବାକୁ ଯିବେ କାଦୁଅ ଖାସ କରି, ତାହେଲେ ଆପଣଙ୍କ କାର୍ର ପେଣ୍ଟ ଉପରେ ସ୍କ୍ରାଚେସ୍ ପଡ଼ିବାର ଚାନ୍ସେସ୍ ଅଛି। ତ ସେଥିପାଇଁ, କାହିଁକିନା ମାଟିଟା ଶୁଖିଗଲା ପରେ ସେ ପୁରା ହାର୍ଡ଼ ହେଇକି ରହିଯାଏ, ସେଥିପାଇଁ ମୁଁ ଏ ଜିନିଷଟା କହିଲି। ଆଫ୍ଟର ରେନି ସିଜନ୍ ଗୋଟେ ଟ୍ରାଏ କରିବେ ଗୋଟେ ଫୋମ୍ ଆମର କାର୍କୁ ଥରେ ୱାକ୍ସ କରିକି ତାକୁ ଭଲସେ ପଲିସ୍ କରିଦେବା ପାଇଁ, ତ ଗାଡ଼ି ପୁଣି ଯେମିତି ଚକଚକ ମାରୁଥିଲା ସେମିତି ମାରିବ। ତ ଏଇଟା ନିହାତି ଭାବରେ କରନ୍ତୁ, କାହିଁକିନା ଗାଡ଼ିର ପେଣ୍ଟ ଭଲ ଲଙ୍ଗ ଲାଷ୍ଟିଂ କରିବ। ନହେଲେ ଯଦି ଆପଣ ଶୁଖିଲା କପଡ଼ା ମାରି ଦେଉଛନ୍ତି ୟା ଫିର୍ କିଛି ବି ଗୋଟେ ନର୍ମାଲ କପଡ଼ା, ଲୁଗା କପଡ଼ା ମାରିଦେବେ, ତାହେଲେ ଆପଣଙ୍କର ଗାଡ଼ିରେ ସ୍କ୍ରାଚେସ୍ ପଡ଼ିବାର ଚାନ୍ସେସ୍ ଥାଏ। ଆଣ୍ଡ ଆପଣ ଟ୍ରାଏ କରନ୍ତୁ, ଆଜିକା ଡେଟ୍ରେ ଆମର ମାଇକ୍ରୋ ଫାଇବର ଯେଉଁ କ୍ଲୋଥ୍ ଆସୁଛି, ଅନଲାଇନ୍ରେ ଷ୍ଟୋରରେ ଆଭେଲେବଲ୍ ଅଛି, ସେଇ କପଡ଼ାକୁ ୟୁଜ୍ କରିବା ପାଇଁ। ସେ କପଡ଼ା ବହୁତ ଭଲ ଆଣ୍ଡ ଆପଣଙ୍କୁ ବେଶୀ ସ୍କ୍ରାଚେସ୍ ଦେବନି ଖାସ କରି। ଆଣ୍ଡ ତାକୁ ଓଦା କରିକି ପୋଛିବେ ଫାଷ୍ଟ କଥା। ଆଣ୍ଡ ସେକେଣ୍ଡ ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କ ଗାଡ଼ିର light and visibility. Light visibility ମାନେ ଆପଣଙ୍କ ଗାଡ଼ିର ଲାଇଟ୍ସକୁ ଭଲସେ ଚେକ୍ କରିନିଅନ୍ତୁ। ଆଗ ଲାଇଟ୍ ହେଇଯାଉ, ହେଡ଼ଲାଇଟ୍ ହେଇଯାଉ, ଆଜିକାଲି ତ ସବୁଥିରେ LED ପଳେଇ ଆସିଲାଣି। ଆପଣଙ୍କର ଫଗ୍ ଲ୍ୟାମ୍ପ ହେଇଯାଉ, ଆମର ଟେଲ୍ ଲ୍ୟାମ୍ପ ହେଇଯାଉ, ଆଜିକାଲି ତ ଅବଭିୟସଲି ସବୁ ଗାଡ଼ିରେ ଆମର ଟେଲ୍ ଲ୍ୟାମ୍ପ ବଗେରା ସବୁ LED ପଳେଇ ଆସିଲାଣି। ବଟ୍ ପ୍ରିଭିୟସଲି ଯେଉଁ ସବୁ ମଡ଼େଲ୍ ଥିଲା, ସେ ସବୁ ହାଲୋଜେନ୍ ଆସୁଥିଲା। ତ ସେସବୁ ଜିନିଷକୁ ଚେକ୍ କରନ୍ତୁ, କାହିଁକିନା ଯେତେବେଳେ ଗୋଟେ ଆପଣ ହେଭି ରେନ୍ରେ ଗାଡ଼ି ଚଲାଉଥିବେ, ସେଇ ଟାଇମ୍ରେ ଏଇ ଜିନିଷ ହିଁ ଆପଣଙ୍କୁ ଭିଜିବିଲିଟି ଦେବ କି ହଁ, ଗୋଟେ ଗାଡ଼ି ଆଗରୁ ଆସୁଛି। ସେଥିପାଇଁ ଆଣ୍ଡ ବହୁତ ବଡ଼ ଜିନିଷ, ଯେତେବେଳେ ହେଭି ରେନ୍ରେ ଆପଣ ଗାଡ଼ି ଚଲାଉଛନ୍ତି, ହାଜାର୍ଡ ଲାଇଟ୍ କେବେ ବି ଚଲେଇବେ ନାହିଁ। ହାଜାର୍ଡ ଲାଇଟ୍ ସେଇ ଟାଇମ୍ରେ ଲଗେଇବେ ଯେଉଁ ଟାଇମ୍ରେ ଆପଣଙ୍କର ଏମର୍ଜେନ୍ସି। ମନେକର ଯଦି ବାଟରେ କୋଉଠି ଗାଡ଼ି ଖରାପ ହେଇଯାଇଛି, ସେଇ ଟାଇମ୍ରେ ଲଗେଇବେ। ସେଇଟା ଉପରେ ଆମେ ଅନ୍ୟ କେଉଁଦିନ ଯିବା, ବଟ୍ ଏଇ ଜିନିଷଟା ଚେକ୍ କରନ୍ତୁ। ଆପଣଙ୍କର ଫଗ୍ ଲ୍ୟାମ୍ପ ଯଦି ନାହିଁ, ତାହେଲେ ଆପଣ ଟ୍ରାଏ କରନ୍ତୁ ଲଗେଇ ଦେବା ପାଇଁ, ଆପଣ ଗୋଟେ ଭଲ ଭିଜିବିଲିଟି ଦେବ। ବେଶୀ ଜୋରରେ ବୋଧେ ବର୍ଷା ହେଉଛି, ତାହେଲେ ଆପଣଙ୍କୁ ଲାଇଟ୍ ରାସ୍ତା ଦେଖାଯିବ। ସେଥିପାଇଁ ମୁଁ କହିଲି ଏଇ ଜିନିଷଟା। ଆଣ୍ଡ ଥାର୍ଡ଼ ଯେଉଁଟା ହେଉଛି, ସେଇଟା ହେଉଛି ଆମର ୱାଇପର ଆଣ୍ଡ ୱିଣ୍ଡସିଲ୍ଡ। ୱାଇପର ଏଇଥିପାଇଁ, କାହିଁକିନା ୱାଇପର ଯଦି ଆପଣଙ୍କର ଗାଡ଼ି ଟିକେ ପୁରୁଣା ହେଇଗଲାଣି, ନୂଆ ଗାଡ଼ି ତ ସେମିତି କିଛି ପ୍ରୋବ୍ଲେମ୍ ଦେବନି, ବଟ୍ ଫିର୍ ବି ଥରେ ଚେକ୍ କରିନେବେ, ତାର ୱିଡ୍ଥ ଗୁଡ଼ା ଚେକ୍ କରିଦେବେ। ଆଣ୍ଡ ଯଦି ପୁରୁଣା ଗାଡ଼ି ହେଲାଣି, ତ ୱାଇପରକୁ ଭଲସେ ଚଲେଇକି ଚେକ୍ କରିବେ, କାହିଁକିନା ଗାଡ଼ି କେଉଁଠି ଅଟକୁଛି କି, କିଛି ମାନେ କେଉଁଠି ଲାଖୁଛି କି, ସେଇ ସବୁ ଜିନିଷ ଚେକ୍ କରିବେ। କାହିଁକିନା ଯେତେବେଳେ ହେଭି ରେନ୍ ଗାଡ଼ି ୱାଇପର ଆମର ଅପ୍ ଡାଉନ୍ ହୁଏ, ତ ଯଦି କେଉଁଠି ଲାଖୁଥିବ, ତାହେଲେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ ଭିଜିବିଲିଟିରେ। ସେଥିପାଇଁ କହିଲି ୱାଇପରକୁ ଭଲସେ ଚେକ୍ କରିବେ। ଆଣ୍ଡ ୱିଣ୍ଡସିଲ୍ଡରେ ସବୁବେଳେ ଆମର ଟ୍ରାଏ କରିବେ ସାମ୍ପୁର ପାଣି ଟିକେ ରଖିବା ପାଇଁ, ତାକି ଯଦି କାଦୁଅ ଉଠୁଛି ଉପରକୁ, ତାହେଲେ ଆପଣ ସେଇ ସାମ୍ପୁ ପାଣି ଟିକେ ମାରିକି ଆପଣ ୱାଇପର ମାରିଦେଲେ ସେ ପୁରା ସଫା ହେଇଯିବ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ନର୍ମାଲ ପାଣି ଖାସ କରି ବର୍ଷା ଦିନେ ରଖନ୍ତୁନି, ସାମ୍ପୁ ଟିକେ ୟୁଜ୍ କରନ୍ତୁ, ତ ସେଇଟା ଟିକେ ଭଲ ଆପଣଙ୍କର କ୍ଲିନ୍ ହେବ, ଖାସ କରି ଫ୍ରଣ୍ଟ କାଚଟା। ସେଥିପାଇଁ ମୁଁ କହୁଛି, ଆଣ୍ଡ ପଛ କାଚ ବି। 4 ନମ୍ବର ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କର ଟାୟାର ଆଣ୍ଡ ଗ୍ରିପ୍ ଚେକ୍। ଯଦି ଆପଣଙ୍କର ଗାଡ଼ି ନୂଆ, ତାହେଲେ ତ ଅବଭିୟସଲି ଏଇ ଜିନିଷକୁ ଆପଣ ଇଗ୍ନୋର କରିପାରିବେ। ବଟ୍ ଯଦି ଆପଣଙ୍କ ଗାଡ଼ି 2-3 ବର୍ଷ ହେଇଗଲାଣି, ଆପଣଙ୍କ ଗାଡ଼ି ଡେଲି ଚାଲୁଛି, ତାହେଲେ ଟାୟାରକୁ ଭଲସେ ଚେକ୍ କରନ୍ତୁ, ତାର ଗ୍ରିପ୍ ଭଲ ଅଛି ନା ନାହିଁ। କାହିଁକିନା ଟାୟାର ଯଦି ଗ୍ରିପ୍ ଭଲ ନଥିବ, ତାହେଲେ ମେ ବି ଆପଣଙ୍କର ଗାଡ଼ି, ଯେହେତୁ ଗାଡ଼ିରେ ଯେତେବେଳେ ଗୋଟେ ହେଭି ରେନ୍ରେ ଗାଡ଼ି ଚାଲେ, ତ ଅବଭିୟସଲି ରାସ୍ତା ଉପରେ ପାଣି ଥାଏ, ତ ଗାଡ଼ି ଯଦି ମୁଭମେଣ୍ଟକୁ ଠିକ୍ସେ ନ ଧରି ପାରିଲା, ତାହେଲେ ସ୍ଲିପ୍ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଟାୟାରକୁ ଭଲସେ ଚେକ୍ କରିବେ, ଟାୟାରର ସବୁ ଚାରିଟାକ ଟାୟାର ଚେକ୍ କରିବେ। ଯଦି ଆପଣଙ୍କୁ ଲାଗୁଛି କି ନାହିଁ ମୋର ଟାୟାର ଚେଞ୍ଜ କରିବାର ଅଛି, ତାହେଲେ ଟାୟାର ଚେଞ୍ଜ ବି କରିଦିଅନ୍ତୁ। ବହୁତ ଭଲ ଜିନିଷ ଏଇଟା ଗୋଟେ, ବହୁତ ମାନେ ଆପଣଙ୍କ ପାଇଁ ସେଫ୍ ଏଇ ଜିନିଷଟା, କାହିଁକିନା ବ୍ରେକିଂ ବଗେରାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ, ଗାଡ଼ି ଠିକ୍ ସେ ଷ୍ଟେବୁଲ୍ ନ ହେଇପାରେ। ଯଦି ଆପଣଙ୍କର ସ୍ଲିପରି ରୋଡ଼ ଥିବ, ତାହେଲେ ମେ ବି ଷ୍ଟେବୁଲ୍ ନ ହେଇପାରେ। ସେଥିପାଇଁ ଟାୟାର ଉପରେ ଭଲସେ ନିହାତି ଭାବରେ ଥରେ ଚେକ୍ କରିବେ। ଆଣ୍ଡ ଫିଫ୍ଥ ଯେଉଁଟା ହେଉଛି, ସେଇଟା ହେଉଛି ବ୍ୟାଟେରୀ। ବ୍ୟାଟେରୀକୁ ଟିକେ ଭଲସେ ଚେକ୍ କରନ୍ତୁ, କେଉଁଠି କିଛି ଯେମିତି ପାଣି ବଗେରା ନ ବାଜିଥାଉ। ଯଦି ଆପଣଙ୍କର ହେଭି ରନ୍ ଆପଣ ଗାଡ଼ି ଚଲେଇଛନ୍ତି ଆଣ୍ଡ ଗାଡ଼ି ଆସିଲା ପରେ ଥରେ ବନେଟ୍ ଖୋଲି ବ୍ୟାଟେରୀ ପରେ ଚେକ୍ କରିନେବେ, କାହିଁକିନା ଯଦି କେଉଁଠି ପାଣି ଫାଣି ବାଜୁଥିବ, ଟିକେ ସର୍ଟ ଫଟ ହେଇଗଲା, ତାହେଲେ ବେଶୀ ପ୍ରୋବ୍ଲେମ୍ ହେଇପାରେ। ତ ବ୍ୟାଟେରୀର ଲାଇଫ୍ ଟିକେ ଭଲସେ ଚେକ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ବ୍ୟାଟେରୀ ପୁରୁଣା ହେଲାଣି, ତାହେଲେ ବ୍ୟାଟେରୀ ଚେଞ୍ଜ ବି କରିଦିଅନ୍ତୁ। ସେଇଟା ବହୁତ ବେଟର୍ ଡିସିସନ୍, ନା କି ଗୋଟେ ପୁରୁଣା ବ୍ୟାଟେରୀ ରଖିବା। ତ ବ୍ୟାଟେରୀ ଉପରେ ଥରେ ଭଲସେ ଚେକ୍ କରିବେ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଅଣ୍ଡର ବଡି କୋଟିଂ। ଅଣ୍ଡର ବଡ଼ିକୁ ଭଲସେ ଦେଖିବେ, କାହିଁକିନା ସେଇଟା ବେଶୀ ପାଣି ସହିତ ସଂସ୍ପର୍ଶରେ ଆସେ। ତ ଆଜିକା ଡେଟ୍ରେ ଆମର ଯେଉଁମାନେ ସବୁ କୋଷ୍ଟାଲ ଏରିଆରେ ରହୁଛନ୍ତି, ସେମାନେ ଟ୍ରାଏ କରୁଛନ୍ତି କି ଅଣ୍ଡର ବଡି କୋଟିଂ କରିଦେବା ପାଇଁ। ବଟ୍ ନୂଆ କାର୍ରେ ଆଜିକା ଡେଟ୍ରେ ସେମିତି ଆସୁଛି ଯେ ଆପଣଙ୍କୁ 2-3 ବର୍ଷ ପର୍ଯ୍ୟନ୍ତ ଅଣ୍ଡର ବଡି କୋଟିଂ ନ କଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଆପଣଙ୍କର କାର୍ 5 ବର୍ଷ, 6 ବର୍ଷ ପୁରୁଣା ହେଇଗଲାଣି, ତ try to do under body coating and ଆଗ ଚେକ୍ କରି ନିଅନ୍ତୁ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଅଛି, ତାକୁ ରିସଲ୍ଭ କଲା ପରେ ତାପରେ ଅଣ୍ଡର ବଡି କୋଟିଂ କରେଇବେ। ତ ଏଇଟା ବି ନିହାତି ଭାବରେ ବର୍ଷା ଆଗରୁ ଏଇସବୁ ଜିନିଷ ଚେକ୍ କରି ନିଅନ୍ତୁ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ବ୍ରେକ୍ସ କଥା ମୁଁ କହୁଛି, କାହିଁକିନା ବ୍ରେକ୍ସ ଯଦି ଆପଣଙ୍କର ଠିକ୍ ନ ରହିଲା, ତାହେଲେ ଗାଡ଼ି ଯଦି ବର୍ଷା ରୋଡ଼ରେ ଯାଉଥିବ ଆଣ୍ଡ ଯଦି ଗାଡ଼ି ବ୍ରେକ୍ ଠିକ୍ ସେ ନ ବାଜିଲା, ତାହେଲେ ଅବଭିୟସଲି ଆପଣଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଥାଏ। ତ ବ୍ରେକ୍ ପ୍ୟାଡ଼୍କୁ ଭଲସେ ଚେକ୍ କରିବେ। ଯଦି ବ୍ରେକ୍ ପ୍ୟାଡ଼୍ କଣକି ବଗେରା ଲାଗିଛି, ସେଥିରେ ଆପଣ ଅଏଲ୍ ବଗେରା ଲଗେଇକି ଗ୍ରୀସ୍ କରନ୍ତୁ। ଯଦି ବ୍ରେକ୍ ପ୍ୟାଡ଼୍ ଖାଇଗଲାଣି ଅଲରେଡ଼ି, ତାହେଲେ ବ୍ରେକ୍ ପ୍ୟାଡ଼୍ ଚେଞ୍ଜ କରିଦିଅନ୍ତୁ। ଡିସ୍କ ବ୍ରେକ୍ ଯଦି ଖାଇଗଲାଣି, ଡିସ୍କ ବ୍ରେକ୍କୁ ଚେଞ୍ଜ କରିଦିଅନ୍ତୁ। ଏଇଟା ବହୁତ ବଡ଼ ଜିନିଷ ଗୋଟେ। ଆପଣମାନେ ଆଜିକାଲି ଏଇଟା ମୁଁ ଦେଖୁଛି, ବହୁତ ଲୋକ ଏଇ ଜିନିଷ ଇଗ୍ନୋର କରୁଛନ୍ତି, ବଟ୍ କରିବାଟା ଭୁଲ ଜିନିଷ। କାହିଁକିନା ଯଦି ଆପଣଙ୍କର ଗୋଟେ, ନିଜେ ଭାବନ୍ତୁ, ଯଦି ଆପଣ ଗୋଟେ ହେଭି ରନ୍ ହେଉଛି ଆଣ୍ଡ ଆପଣଙ୍କ ଗାଡ଼ି 60-70ରେ ଅଛି, ଆଣ୍ଡ ଯଦି ଇନ୍ କେସ୍ ଗାଡ଼ିରେ ଆପଣଙ୍କ ବ୍ରେକ୍ ନ ଲାଗିଲା, ତାହେଲେ ସେଠି କ'ଣ ହେବ? ସେଇଥିପାଇଁ ସବୁ ଜିନିଷକୁ ଠିକ୍ ଠାକ୍ ରଖିଦିଅନ୍ତୁ, ତାକି ଆପଣ ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ଜାଣିଛନ୍ତି କି ମୋ ଗାଡ଼ି ସେଫ୍ ଅଛି, ମୋ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ପାର୍କିଂ ଉପରେ ମୁଁ କହିବି। ଯେଉଁ ଆଜିକା ଡେଟ୍ରେ ଅବଭିୟସଲି ବହୁତ ଜାଗାରେ ଜାଗା ନାହିଁ, ଲୋକମାନେ ଗାଡ଼ି ବାହାରେ ପାର୍କିଂ କରୁଛନ୍ତି ଆଣ୍ଡ ହେଭି ବର୍ଷା ହେଲା ପରେ ସେ ଜାଗାରେ ପାଣି ବି ଜମି ଯାଉଛି। ତ ଟ୍ରାଏ କରନ୍ତୁ ଯେଉଁଠି ଖାଲି ଏରିଆ ସେଠି ପାର୍କିଂ ନ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଅପସନ୍ ଅଛି, ଯଦି ମାନେ ଗୋଟେ ସେଡ୍ ତଳେ ରଖି ହେବ ଗାଡ଼ି, ତାହେଲେ ସେଇଠି ରଖନ୍ତୁ। ଆଣ୍ଡ ଯଦି ଅପସନ୍ ନାହିଁ, ତାହେଲେ ଆମର ଯେଉଁ ଆଜିକା ଡେଟ୍ରେ ଆସୁଛି ରେନ୍ ପ୍ରୁଫ୍, ଆମର ଯେଉଁ ଆସୁଛି ବଡି କଭର, ସେଇ କଭର ଗୁଡ଼ା ୟୁଜ୍ କରନ୍ତୁ। ସେମାନେ ଆପଣଙ୍କୁ ଭଲ ଗୋଟେ ପ୍ରୋଟେକ୍ସନ୍ ଦେବେ କାରକୁ ନେଇକି। ତ ସେଇଗୁଡ଼ାକ ୟୁଜ୍ କରନ୍ତୁ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଇଣ୍ଟେରିୟର। ଇଣ୍ଟେରିୟର ଆକ୍ଚୁଆଲି ଯେହେତୁ ବର୍ଷା ଦିନେ ମଏଶ୍ଚର ବହୁତ ହୁଏ, ତ ଏସିକୁ ଠିକ୍ କରିକି ସବୁବେଳେ ରଖନ୍ତୁ। ଏସିକୁ ସବୁବେଳେ ଫ୍ରିକ୍ୱେଣ୍ଟଲି ଚଲେଇବେ, ତାକି ମାନେ ଇଏ ଭିତରେ ମଏଶ୍ଚର ଯେମିତି ନ ହଉ, କାହିଁକିନା ପ୍ଲାଷ୍ଟିକ୍ ଗୁଡ଼ାକ ଟିକେ ସେଇ ଟାଇମ୍ରେ ଲୁଜ୍ ହୁଅନ୍ତି, ସେଥିପାଇଁ ମୁଁ କହିଲି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ସେଥିପାଇଁ ବର୍ଷା ଦିନେ ଏଇସବୁ ଜିନିଷକୁ ଧ୍ୟାନ ଦେବେ। ଆଣ୍ଡ ଯେତେ ଜିନିଷ ମୁଁ ଯେଉଁ ଜିନିଷ କହିଲି, ଏସବୁ ଜିନିଷ ଆପଣ ଯଦି ଏଇ ଟାଇମ୍ରୁ ଆପଣ ଠିକ୍ କରିଦିଅନ୍ତୁ, କାହିଁକିନା ଜୁନ୍ର ଏବେ ଷ୍ଟାର୍ଟିଂ ହିଁ ହେଇଛି, ତାହେଲେ ଆପଣଙ୍କର ଗାଡ଼ି ବହୁତ ଭଲ କଣ୍ଡିସନରେ ରହିବ, ଗୋଟେ ଭଲ ଗାଡ଼ି ଆପଣ ସବୁବେଳେ ପାଇବେ। ଆଣ୍ଡ ଆପଣଙ୍କର ଗାଡ଼ିରେ ସେମିତି କୌଣସି ମେଜର ପ୍ରୋବ୍ଲେମ୍ ଆସିବନି ଯେଉଁଟା ଆସିବାର ଥିଲା। ତ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଣ୍ଡ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କର କ'ଣ ମତାମତ ଏଇ ଜିନିଷକୁ ନେଇକି ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।